ଆଉ ଜଣେ ସୁନ୍ଦରୀ ଆସିକି ପହଞ୍ଚିଗଲେଣି ମୋ ପାଖରେ। ବିଲକୁଲ ବି ସମୟ ନଷ୍ଟ ନ କରି କଥା ହବା ତାଙ୍କ ସହିତ। ହ୍ୟାଲୋ, ତମ ନାଁ କ'ଣ?
ହାଇ, ମୋ ନାଁ ଯାଜ୍ଞସିନି ପାଣିଗ୍ରାହୀ।
ଯାଜ୍ଞସିନି, ବଢିଆ ନାଁଟା ତମର, ସୁନ୍ଦର ଲାଗୁଛି ନାଁଟା। ନାଁର ମିନିଂ ଜାଣିଛ?
ଆଜ୍ଞା।
କ'ଣ?
ମାନେ ଦ୍ରୌପଦୀଙ୍କ ନାଁ ଯାଜ୍ଞସିନି ବୋଲି କୁହାଯାଏ।
ଓକେ, ବଟ୍ ଯାଜ୍ଞସିନୀର ମିନିଂ କ'ଣ? କାହିଁକି ଦ୍ରୌପଦୀଙ୍କୁ ଯାଜ୍ଞସିନି କୁହାହଉଥିଲା?
ସେ ଯଜ୍ଞରୁ ଉତ୍ପତ୍ତି ନା, ସେଇ ପାଇଁ ତାଙ୍କୁ ଯାଜ୍ଞସିନି ବୋଲି କୁହାଯାଏ।
ଆଚ୍ଛା, ଓକେ, ତାହେଲେ ତମେ ବି ଯଜ୍ଞର ଉତ୍ପତ୍ତି ନା କ'ଣ?
ନାଇଁ।
ନାଁଟା କିଏ ଦେଇଥିଲେ?
ବଡ଼ ବାପା ଜଣେ ଦେଇଛନ୍ତି ଆଉ।
ବଡ଼ ବାପା ଜଣେ ଦେଇଛନ୍ତି। ଆଚ୍ଛା, ଓକେ। ଯାଜ୍ଞସିନି, କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛ, ଏତେ ବାଟରୁ। କିଏ ଆସିଛନ୍ତି ସାଙ୍ଗରେ?
ପିଇସି ଆସିଛନ୍ତି।
ପିଇସି ଆସିଛନ୍ତି, ଆରେ ବାह। ଓକେ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି କେମିତି ଲାଗୁଛି ଯାଜ୍ଞସିନି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି। ଆଟାୟାରଟା ତମର କିଏ ଚୁଜ୍ କଲେ? କିଏ କହିଲେ ପିନ୍ଧିକି ଆସିବାକୁ?
ମା କହିଛନ୍ତି।
ଆଚ୍ଛା, ମା ପୁରା ବଢିଆ ଏକଦମ ପରଫେକ୍ଟ ଆଟାୟାର ଚୁଜ୍ କରିଛନ୍ତି ତମର, ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଯାଜ୍ଞସିନି, କ'ଣ ସବୁ କରିବାକୁ ଭଲ ଲାଗେ?
ଗୀତ ଗାଇବା ତ ମାନେ ବହୁତ ଭଲ ଲାଗେ, ଆଉ ତା ସହ ଟିକେ ଡ୍ୟାନ୍ସ।
ଟିକେ ଡାନ୍ସ କରିବାକୁ ଭଲ ଲାଗେ ନାଇଁ? ଗୀତ ଗାଇବାକୁ କିନ୍ତୁ ବେଶୀ ଭଲ ଲାଗେ।
ହଁ।
ଓକେ, ଯଦି ଗୀତ ଗାଇବାକୁ ବେଶୀ ଭଲ ଲାଗେ, ପ୍ରଥମେ ଏଇ ଗୀତଟା ଶୁଣିନେବା, ଜଲ୍ଦି ଗାଇଦିଅ, ଚଲ।
ମା ଦେଇଥିଲା କଜଳ ଗାର, ପାଦି ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ନେଇ ଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ବ୍ୟୁଟିଫୁଲ।
Thank you.
ଗୀତ ଶିଖୁଛ?
ହଁ, 6 ମାସ ହବ ଶିଖୁଛି।
6 ମାସ ଏବେ ରିସେଣ୍ଟଲି ନୂଆ ନୂଆ ଶିଖୁଛ ନାଇଁ?
ଆଜ୍ଞା।
ଓକେ, ଆହୁରି ବଢିଆ ଭାବରେ ପ୍ରାକ୍ଟିସ କର, ଆହୁରି ବଢିଆ ଭାବରେ ତମେ ଗାଇବ।
Thank you.
ଗୀତ କେବେଠୁ ଗାଉଛ ତମେ?
ଗୀତ ତ ଛୋଟବେଳଠୁ ମାନେ ଏମିତି ଗୁଣଗୁଣେଇ ହୁଏ, କିନ୍ତୁ ଗୀତ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ, ଯେହେତୁ ଘର ମାନେ ଟିକେ ଦୂର, ବାଲେଶ୍ୱରଠୁ ବହୁତ ଦୂର ନା, ତ ସେଇ ପାଇଁ ଟିକେ ଲେଟ୍ରେ ଘରେ ଏମିତି ବି ବାପା ଟିକେ ସପୋର୍ଟ କରନ୍ତିନି, ଆଉ ଘରେ ସମସ୍ତେ ସପୋର୍ଟ କରନ୍ତି। ଆଉ ଏମିତି କ୍ଲାସ୍ 6 ଟୁ ମାନେ ଜର୍ଣ୍ଣି ଷ୍ଟାର୍ଟ ଆଉ।
ବାପା ଟିକେ ସପୋର୍ଟ କରନ୍ତିନି?
ଆଜ୍ଞା।
ଟେନସନ ନିଅନି, ବାପା ତମକୁ ଟିଭିରେ ଦେଖିଲା ପରେ ଏବେ ପୁରା ଫୁଲ୍ ସପୋର୍ଟ କରିବେ ନା କ'ଣ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଗୀତରେ କିଛି ଆଗକୁ କରିବାକୁ ଇଚ୍ଛା ଅଛି?
ହଁ, ବହୁତ କିଛି ଇଚ୍ଛା ଅଛି ତ।
All the best for that.
Thank you.
And ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା, ବାପା, ଜେଜେମା, କକା, ଖୁଡ଼ି, ବଡ଼ବାପା, ବଡ଼ମା।
ପୁରା ଜଏଣ୍ଟ ଫ୍ୟାମିଲି ନାଇଁ?
ଆଜ୍ଞା।
ବଢିଆ। କୋଉ କ୍ଲାସରେ ପଢୁଛ, କ'ଣ ପଢାପଢି ଚାଲିଛି?
+2 ପାସ୍ ଆଉଟ୍ କରିକି ଏବେ ଘରେ ଅଛି। ଏବେ ଭାବୁଛି ଡିଷ୍ଟାନ୍ସରେ +3 କରିବି ଆଉ।
ଆଚ୍ଛା, ଓକେ, ତାହେଲେ ଗୀତ ଶୁଣିଦେଲେ, କଥା ହେଇଗଲେ, ଏତେ ସାରା କଥା ତମ ବିଷୟରେ ମୁଁ ଜାଣିଗଲି। ଏବେ ଟିକେ ଡାନ୍ସ କରିକି ପୁରା ଠୁମକା ଟିକେ ଲଗେଇ ଦିଅ।
Thank you.
ଓକେ, ଟିକେ ଡାନ୍ସ କରୁଛ, ଟିକେ ଡାନ୍ସ ତ ଟିକେ ଡାନ୍ସ ଟିକେ କରିଦିଅ।
ଟ୍ରାଏ କରିବି, ଟ୍ରାଏ କରିବି।
ଓକେ, Music please.
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ସୁନ୍ଦରୀ ଆସିକି ପହଞ୍ଚିଗଲେଣି ମୋ ପାଖରେ, ବିଲକୁଲ ବି ସମୟ ନଷ୍ଟ ନ କରି କଥା ହେବା ତାଙ୍କ ସହିତ। ହ୍ୟାଲୋ, ତୁମ ନାଁ କ'ଣ?
ହାଇ, ମୋ ନାଁ ଯାଜ୍ଞସିନି ପାଣିଗ୍ରାହୀ।
ଯାଜ୍ଞସିନି, ବଢିଆ ନାଁଟା ତମର, ସୁନ୍ଦର ଲାଗୁଛି ନାଁଟା। ନାଁର ମିନିଂ ଜାଣିଛ?
ଆଜ୍ଞା।
କ'ଣ?
ମାନେ ଦ୍ରୌପଦୀଙ୍କ ନାଁ ଯାଜ୍ଞସିନି ବୋଲି କୁହାଯାଏ।
ଓକେ, ବଟ୍ ଯାଜ୍ଞସିନୀର ମିନିଂ କ'ଣ? କାହିଁକି ଦ୍ରୌପଦୀଙ୍କୁ ଯାଜ୍ଞସିନି କୁହାହଉଥିଲା?
ସେ ଯଜ୍ଞରୁ ଉତ୍ପତ୍ତି ନା, ସେଇ ପାଇଁ ତାଙ୍କୁ ଯାଜ୍ଞସିନି ବୋଲି କୁହାଯାଏ।
ଆଚ୍ଛା, ଓକେ, ତାହେଲେ ତମେ ବି ଯଜ୍ଞର ଉତ୍ପତ୍ତି ନା କ'ଣ?
ନାଇଁ।
ନାଁଟା କିଏ ଦେଇଥିଲେ?
ବଡ଼ ବାପା ଜଣେ ଦେଇଛନ୍ତି ଆଉ।
ବଡ଼ ବାପା ଜଣେ ଦେଇଛନ୍ତି। ଆଚ୍ଛା, ଓକେ। ଯାଜ୍ଞସିନି, କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛ, ଏତେ ବାଟରୁ। କିଏ ଆସିଛନ୍ତି ସାଙ୍ଗରେ?
ପିଇସି ଆସିଛନ୍ତି।
ପିଇସି ଆସିଛନ୍ତି, ଆରେ ବାह। ଓକେ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି କେମିତି ଲାଗୁଛି ଯାଜ୍ଞସିନି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି। ଏଇ ଅଟାୟାରଟା ତମର କିଏ ଚୁଜ୍ କଲେ? କିଏ କହିଲେ ପିନ୍ଧିକି ଆସିବାକୁ?
ମା କହିଛନ୍ତି।
ଆଚ୍ଛା, ମା ପୁରା ବଢିଆ ଏକଦମ ପରଫେକ୍ଟ ଆଟାୟାର ଚୁଜ୍ କରିଛନ୍ତି ତମର, ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଯାଜ୍ଞସିନି, କ'ଣ ସବୁ କରିବାକୁ ଭଲ ଲାଗେ?
ଗୀତ ଗାଇବା ତ ମାନେ ବହୁତ ଭଲ ଲାଗେ, ଆଉ ତା ସହ ଟିକେ ଡ୍ୟାନ୍ସ।
ଟିକେ ଡାନ୍ସ କରିବାକୁ ଭଲ ଲାଗେ ନାଇଁ? ଗୀତ ଗାଇବାକୁ କିନ୍ତୁ ବେଶୀ ଭଲ ଲାଗେ।
ହଁ।
ଓକେ, ଯଦି ଗୀତ ଗାଇବାକୁ ବେଶୀ ଭଲ ଲାଗେ, ପ୍ରଥମେ ଏଇ ଗୀତଟା ଶୁଣିନେବା, ଜଲ୍ଦି ଗାଇଦିଅ, ଚଲ।
ମା ଦେଇଥିଲା କଜଳ ଗାର, ପାଦି ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ନେଇ ଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ବ୍ୟୁଟିଫୁଲ।
Thank you.
ଗୀତ ଶିଖୁଛ?
ହଁ, 6 ମାସ ହବ ଶିଖୁଛି।
6 ମାସ ଏବେ ରିସେଣ୍ଟଲି ନୂଆ ନୂଆ ଶିଖୁଛ ନାଇଁ?
ଆଜ୍ଞା।
ଓକେ, ଆହୁରି ବଢିଆ ଭାବରେ ପ୍ରାକ୍ଟିସ କର, ଆହୁରି ବଢିଆ ଭାବରେ ତମେ ଗାଇବ।
Thank you.
ଗୀତ କେବେଠୁ ଗାଉଛ ତମେ?
ଗୀତ ତ ଛୋଟବେଳଠୁ ମାନେ ଏମିତି ଗୁଣଗୁଣେଇ ହୁଏ, କିନ୍ତୁ ଗୀତ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ, ଯେହେତୁ ଘର ମାନେ ଟିକେ ଦୂର, ବାଲେଶ୍ୱରଠୁ ବହୁତ ଦୂର ନା, ତ ସେଇ ପାଇଁ ଟିକେ ଲେଟ୍ରେ ଘରେ ଏମିତି ବି ବାପା ଟିକେ ସପୋର୍ଟ କରନ୍ତିନି, ଆଉ ଘରେ ସମସ୍ତେ ସପୋର୍ଟ କରନ୍ତି। ଆଉ ଏମିତି କ୍ଲାସ୍ 6 ଟୁ ମାନେ ଜର୍ଣ୍ଣି ଷ୍ଟାର୍ଟ ଆଉ।
ବାପା ଟିକେ ସପୋର୍ଟ କରନ୍ତିନି?
ଆଜ୍ଞା।
ଟେନସନ ନିଅନି, ବାପା ତମକୁ ଟିଭିରେ ଦେଖିଲା ପରେ ଏବେ ପୁରା ଫୁଲ ସପୋର୍ଟ କରିବେ ନା କ'ଣ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଗୀତରେ କିଛି ଆଗକୁ କରିବାକୁ ଇଚ୍ଛା ଅଛି?
ହଁ, ବହୁତ କିଛି ଇଚ୍ଛା ଅଛି ତ।
All the best for that.
Thank you.
And ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା, ବାପା, ଜେଜେମା, କକା, ଖୁଡ଼ି, ବଡ଼ବାପା, ବଡ଼ମା।
ପୁରା ଜଏଣ୍ଟ ଫ୍ୟାମିଲି ନାଇଁ?
ଆଜ୍ଞା।
ବଢିଆ। କୋଉ କ୍ଲାସରେ ପଢୁଛ, କ'ଣ ପଢାପଢି ଚାଲିଛି?
+2 ପାସ୍ ଆଉଟ୍ କରିକି ଏବେ ଘରେ ଅଛି। ଏବେ ଭାବୁଛି ଡିଷ୍ଟାନ୍ସରେ +3 କରିବି ଆଉ।
ଆଚ୍ଛା, ଓକେ, ତାହେଲେ ଗୀତ ଶୁଣିଦେଲେ, କଥା ହେଇଗଲେ, ଏତେ ସାରା କଥା ତମ ବିଷୟରେ ମୁଁ ଜାଣିଗଲି। ଏବେ ଟିକେ ଡାନ୍ସ କରିକି ପୁରା ଠୁମକା ଟିକେ ଲଗେଇ ଦିଅ।
Thank you.
ଓକେ, ଟିକେ ଡାନ୍ସ କରୁଛ, ଟିକେ ଡାନ୍ସ ତ ଟିକେ ଡାନ୍ସ ଟିକେ କରିଦିଅ।
ଟ୍ରାଏ କରିବି, ଟ୍ରାଏ କରିବି।
ଓକେ, Music please.
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।